ସେମାନେ ସାବଧାନ ହେଇଯିବା ଦରକାର। ଯଦି କୌଣସି ବଦମାସି କରନ୍ତି କିମ୍ବା ପୋଲିସକୁ ଚ୍ୟାଲେଞ୍ଜ କରନ୍ତି କିମ୍ବା ପବ୍ଲିକକୁ ସେଇଭଳିଆ ଚ୍ୟାଲେଞ୍ଜ କରନ୍ତି, ତାହେଲେ ସେମାନେ ଏନକାଉଣ୍ଟର ଶିକାର ହେବେ।
ସାର୍, ଏଇ ଯେଉଁ ଚାଲିଛି, ଯେଉଁ ବିଭିନ୍ନ ସହରରେ ବିଭିନ୍ନ ଜାଗାରେ ଯେଉଁ ନାକାବନ୍ଦୀ କରୁଛନ୍ତି, ଆମର ନୀଳଗିରି ପୋଲିସ କଥା କୁହନ୍ତୁ, ବ୍ରହ୍ମପୁର ପୋଲିସ କଥା କୁହନ୍ତୁ, ଆପଣ ମଧ୍ୟ ସେଥିରେ ସାମିଲ ଥିଲେ। କେମିତି ସାର୍ ନାକାବନ୍ଦୀ ଚାଲିଛି ଏବଂ ନିର୍ଦ୍ଦେଶ କ'ଣ ସାର୍ ରହିଛି, କେଉଁ କେଉଁ ଭଳିଆ ସବୁ ଚାଲିଛି ଚେକିଂ?
ଆମର DIG ସାହେବ ଏବଂ SP ସାହେବଙ୍କର ନିର୍ଦ୍ଦେଶ ପ୍ରକାରେ ବର୍ତ୍ତମାନ ପ୍ରତ୍ୟେକ ସହରର, ମାନେ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ଥାନା ଅଞ୍ଚଳରେ ନାକାବନ୍ଦୀ ଚାଲିଛି। ନାକାବନ୍ଦୀରେ ଆମେ ସମସ୍ତ ଯେଉଁ କ୍ରିମିନାଲମାନଙ୍କୁ ସତର୍କ କରିବାକୁ ଚାହୁଁଛୁ, ସେମାନେ ସାବଧାନ ହେଇଯାଆନ୍ତୁ। କାହିଁକି ନା ସେ ଯେଉଁମାନେ ରାତିରେ ସେମାନେ ଯେଉଁ ପ୍ରକାର ଯାଉଛନ୍ତି, ଅପରେସନ୍ କରୁଛନ୍ତି, ତା ଛଡ଼ା ସେମାନେ ଯେଉଁ ଛିନତେଇ ଯେଉଁ କରୁଛନ୍ତି, ଯେଉଁ ରାହାଜାନୀ ବି କରୁଛନ୍ତି, ଡକାୟତ ବି କରୁଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖାଯାଉଛି। ତେଣୁ ରାତି ସାରା ବର୍ତ୍ତମାନ ପ୍ରତ୍ୟେକ ମାନେ ଥାନା ଇଲାକାରେ ରହୁଛି, ପେଟ୍ରୋଲିଂ ରହୁଛି, ନାକାବନ୍ଦୀ ରହୁଛି। ତା ବ୍ୟତୀତ ମଧ୍ୟ ଗୁଡ଼ାଏ ଯେଉଁଗୁଡ଼ିକ ସବୁ ଇଏ ଆକ୍ୟୁଜ୍ ଅଛନ୍ତି, କ୍ରିମିନାଲ୍, ଯେଉଁମାନଙ୍କର ଏମୋ କ୍ରିମିନାଲ୍ ଅଛନ୍ତି, ସେମାନଙ୍କର ଘର ମଧ୍ୟ ରେଡ଼୍ କରାହେଉଛି।
ବର୍ତ୍ତମାନ ଚ୍ୟାଲେଞ୍ଜ କରୁଛନ୍ତି, କିଛି ଅପରାଧୀ ଚ୍ୟାଲେଞ୍ଜ କରୁଛନ୍ତି, ବନ୍ଧୁକ ଫୁଟାଉଛନ୍ତି, ଗୋଳି ଫୁଟାଉଛନ୍ତି, ଭୁଜାଲି ଆପଣଙ୍କୁ ତେଲେଙ୍ଗା କଟୁରୀ ଦେଖି ଲୁଟ୍ କରୁଛନ୍ତି, ସେମାନଙ୍କ ପ୍ରତି ଆପଣ କେମିତି କ'ଣ ଆକ୍ସନ୍ ରହିବ ସାର୍?
ତାଙ୍କୁ କଡ଼ା ଜବାବ ଦେବା ପାଇଁ ନିକଟରେ ଆମର ଭଦ୍ରକ ଜିଲ୍ଲାରେ ମଧ୍ୟ ହେଇଛି, ଜଣେ ଦୁର୍ଦ୍ଦାନ୍ତ କୁଖ୍ୟାତ ଅପରାଧୀକୁ ମଧ୍ୟ ପୋଲିସ ମଧ୍ୟ ଏନକାଉଣ୍ଟର କରିଛି। ସେମାନେ କାଉଣ୍ଟର କରିବାରୁ ମଧ୍ୟ ଏନକାଉଣ୍ଟର ହେଇଛି। ଠିକ୍ ସେଇଭଳି ପ୍ରତ୍ୟେକ ନିର୍ଦ୍ଦେଶ, ମାନେ ପ୍ରତ୍ୟେକ ଜାଗାରେ ଯଦି କୌଣସି କ୍ରିମିନାଲ ଯଦି ଚ୍ୟାଲେଞ୍ଜ କରେ ପୋଲିସକୁ, ତାହେଲେ ତା ପ୍ରତି ମଧ୍ୟ ବି ଆମେ ଏନକାଉଣ୍ଟର କରାଯିବ।
ଭୁଜାଲି ବନ୍ଧୁକ ଦେଖି ଲୁଟ୍ କରୁଛନ୍ତି, ଦେଖନ୍ତୁ, ସେମାନେ ତାଙ୍କୁ ବର୍ତ୍ତମାନ କିଭଳି ଭାବେ ତାଙ୍କୁ ଦମନ କରିବା, କିଭଳି ତାଙ୍କ ଉପରେ ଆକ୍ସନ୍ ରହିବ ସାର୍?
ଏ ନିକଟରେ ଆମେ ଗୋଟେ ଛିନତାଇ କରୁଥିବାର 3 ଜଣ ଲୋକଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିଥିଲୁ। ତାଙ୍କ ପାଖରୁ ଏଇ ଯେଉଁ ତେଲେଙ୍ଗା କୋଟରୀ ଥିଲା, ଭୁଜାଲି ଏମିତି ଥିଲା। ଆଉ ଏବେ ବି ମଧ୍ୟ ଗୋଟେ ଡକାୟତି କେସ୍ରେ ମଧ୍ୟ ବି ସେଥିରେ ମଧ୍ୟ ତିନି ଜଣଙ୍କୁ ଆପ୍ରିହେନ୍ସନ୍ କରାଯାଇଛି। ସେମାନଙ୍କ ଠାରୁ ମଧ୍ୟ ସେ ଯେଉଁ ଇଏ ତେଲେଙ୍ଗା କୋଟରୀ ମଧ୍ୟ ଜବତ କରାହେଇଛି। ତେଣୁ ଆସ୍ତେ ଆସ୍ତେ ଏଗୁଡ଼ିକ ସେ ଯେଉଁ କ୍ରିମିନାଲ ଗୁଡ଼ିକ ବି ସତର୍କ ହେଲେଣି ଏବଂ କମି କମି ଯାଉଛି। ତାପରେ ଆମେ ଫୋକସ୍ ରଖିଛୁ।
କ'ଣ ୱାର୍ଣ୍ଣିଂ ରହିବ ସେମାନଙ୍କ ପ୍ରତି?
ସେମାନେ ସାବଧାନ ହେଇଯିବା ଦରକାର। ଯଦି କୌଣସି ବଦମାସି କରନ୍ତି କିମ୍ବା ପୋଲିସକୁ ଚ୍ୟାଲେଞ୍ଜ କରନ୍ତି କିମ୍ବା ପବ୍ଲିକକୁ ସେଇଭଳିଆ ଚ୍ୟାଲେଞ୍ଜ କରନ୍ତି, ତାହେଲେ ସେମାନେ ଏନକାଉଣ୍ଟର ଶିକାର ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।